ଓଡ଼ିଶାରେ ପହଞ୍ଚିଲା କୋରୋନା ଔଷଧ। ଓଡ଼ିଶାରେ କୋରୋନା ଔଷଧ ରେମଡେସିଭିର ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ ହେବ ଏହି ଔଷଧ। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଓଡ଼ିଶାରେ ପହଞ୍ଚିଛି କୋରୋନା ଔଷଧ ରେମଡେସିଭିର, ଯାହାକି କୋରୋନା ପାଇଁ ଔଷଧ, ତାହା ଓଡ଼ିଶାରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ ଏହି ଔଷଧ। ତ ଓଡ଼ିଶାରେ ପହଞ୍ଚିଛି କୋରୋନା ଔଷଧ। କୋରୋନା ଔଷଧ ରେମଡେସିଭିର ଓଡ଼ିଶାରେ ପହଞ୍ଚିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରେମଡେସିଭିର ଯାହାକି କୋରୋନା ଔଷଧ ଓଡ଼ିଶାରେ ପହଞ୍ଚିଛି, ତ କେତେ ସଂଖ୍ୟାରେ ପହଞ୍ଚିଛି, କ'ଣ ଅଛି ଖବର?
ଦେଖନ୍ତୁ, ଏ ଯୋଉ କରୋନା ରିଲେଟେଡ ଯୋଉ ମେଡିସିନ ତାହା ରାଜ୍ୟକୁ ଆସିଛି ଏବଂ ତାହା ଡ୍ରଗ୍ସ କଣ୍ଟ୍ରୋଲ ଅଫିସରେ ହିଁ ତାହା ମହଜୁଦ ରଖାଯାଇଛି ଏବଂ ଯୋଉମାନେ ଯୋଉ କରୋନା ପଜିଟିଭ ଯୋଉମାନେ ସଂକ୍ରମଣ ହେଉଛନ୍ତି ଏବଂ ଯୋଉମାନେ ଗୁରୁତର, ତାଙ୍କୁ ସେ ମେଡିସିନ ତାଙ୍କଠି ବ୍ୟବହାର କରାଯିବ ଏବଂ ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି, ଯୋଉ ସେରୋଲୋଜିକାଲ ଯୋଉ ସର୍ଭେ ହେଇଛି ତା ମଧ୍ୟ ପୁରୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ ଏବଂ 1 ତାରିଖରୁ ଗଞ୍ଜାମ, ଗଜପତି, କଟକ ଏ ଯୋଉ ଗୁଡାକ ହଟସ୍ପଟ ଏରିଆ ରହିଛି ସେଥିରେ ମଧ୍ୟ ସେରୋଲୋଜିକାଲ ସର୍ଭେ ନେଇକି ଆରମ୍ଭ ହେବ ଏବଂ ବିଏମସି ମଧ୍ୟ ଯୋଉଗୁଡାକ ହଟସ୍ପଟ ଅଞ୍ଚଳ ରହିଛି ସେଥିରେ ସର୍ଭେ କରାଯିବ ଏବଂ ଆଇସିଏମଆର ଗାଇଡଲାଇନ ଅନୁସାରେ ଏସବୁକୁ ଟେଷ୍ଟ କରାଯାଉଛି, ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି, କରାଯିବ ଏବଂ ଯେହେତୁ ରଥଯାତ୍ରା ପୁରୀରେ ଚାଲିଛି ଏବଂ ସେଠି ସେରୋଲୋଜିକାଲ ସର୍ଭେକୁ ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଯେ କଟକଣା ନେଇକି କଟକଣା ସମ୍ପର୍କରେ ମଧ୍ୟ ଯେହେତୁ ଏଇ ଯୋଉ ରାଜ୍ୟ ସରକାର ଯୋଉ କଟକଣା ରଖିଥିଲେ ୱିକେଣ୍ଡ ସଟଡାଉନ 11ଟି ଜିଲ୍ଲାରେ, ତା ମଧ୍ୟ ଶେଷ ହେଇଛି, କାରଣ ଜୁନ ମାସ ଜୁନ ଶେଷ ହେଇଛି ଏବଂ ଜୁଲାଇରେ ମଧ୍ୟ ମାସକ ପାଇଁକି ତାହା ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜୁଲାଇ ମାସରୁ କଣ ହବ ଏବଂ କଣ ରହିବ ନୂଆ ଗାଇଡଲାଇନ, କଣ ରହିବ କଟକଣା, ସେ ନେଇକି ମଧ୍ୟ ସରକାର ଆସନ୍ତାକାଲି ନିଷ୍ପତ୍ତି ନେବେ ବୋଲି ମଧ୍ୟ ଏ ନେଇକି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିର କଥା।
ମହେଶ, ଯୋଉ ଆସିଛି ଔଷଧ ଆସିଛି ରେମଡେସିଭିର, ତାହା ଯୋଉ ଯେତେ ଗୁଡ଼ିଏ କୋଭିଡ କେୟାର ସେଣ୍ଟର ରହିଛି ବା ହସ୍ପିଟାଲ ରହିଛି ରାଜ୍ୟରେ, ସବୁଠିକି ତାହା ପଠାଯିବ ନା କେବଳ ଭୁବନେଶ୍ୱରରେ ହିଁ ରହିବ?
ଦେଖନ୍ତୁ, ଯେହେତୁ ଡ୍ରଗ୍ସ କଣ୍ଟ୍ରୋଲ ଅଫିସରେ ତାହା ରହିଛି, କାରଣ ଯେହେତୁ କୁହାଯାଉଛି ଯେ ଯୋଉମାନେ କରୋନା ପଜିଟିଭ ଯୋଉମାନେ ଚିହ୍ନଟ ହେବେ, ଯୋଉ ଗୁରୁତର ରୋଗୀ ଯୋଉମାନେ, ତେଣୁ ସେଇ ହିସାବରେ ଯୋଉ କୋଭିଡ ହସ୍ପିଟାଲ ରହିଛି ପର୍ଯ୍ୟାୟକ୍ରମେ ସମସ୍ତ ହସ୍ପିଟାଲକୁ ଏଇ ଔଷଧ ପଠାଯିବ। ଏବଂ ଯଦିଓ ରାଜ୍ୟରେ ଯଦି କୁହାଯାଉଛି ଯେ ଯୋଉ ସୂଚନା ଯେ ଅଧିକ ସଂଖ୍ୟାରେ ଯଦିଓ ଗୁରୁତର ରୋଗୀ ନାହାନ୍ତି, କାରଣ ଆମର ସୁସ୍ଥ ହାର ଯେହେତୁ ଅଧିକ ରହୁଛି ଏବଂ କିନ୍ତୁ ଯେହେତୁ କିଛି ମାତ୍ରାରେ ଯଦିଓ ଜଣେ ଦୁଇ ଜଣ ଯାହା ବି ଗୁରୁତର ହଉଛନ୍ତି କରୋନାରେ ଆକ୍ରାନ୍ତ ହେବା ପରେ, ସେମାନଙ୍କୁ ଚିକିତ୍ସା କରାଯିବା ପାଇଁ କି ସମସ୍ତ କୋଭିଡ ହସ୍ପିଟାଲ ମଧ୍ୟ।
ଧନ୍ୟବାଦ ମହେଶ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ। ରେମଡେସିଭିର ଔଷଧ ଆସି ପହଞ୍ଚିଛି ଓଡ଼ିଶାରେ, ତ ଗୁରୁତର କୋରୋନା ରୋଗୀଙ୍କ କ୍ଷେତ୍ରରେ ଏଟା କେତେ ଦୂର ସଫଳ ସାବ୍ୟସ୍ତ ହୋଇପାରିବ ସେମାନଙ୍କର ଚିକିତ୍ସା ପାଇଁ?
ସରକାରଙ୍କ ପାଇଁ କହିବାକୁ ଗଲେ, କାରଣ ଅନ୍ୟ ସବୁ ରାଜ୍ୟ ଯୋଉଗୁଡ଼ିକ ବେଶୀ ସଂକ୍ରମିତ ଅଛନ୍ତି, ମହାରାଷ୍ଟ୍ର ହେଲା, ଦିଲ୍ଲୀ ହେଲା, ଏଗୁଡ଼ିକ ଆଗରୁ ପ୍ରଚଳନ କରାହେଇଛି, ଆମ ପାଖରେ ଏହାର ଆଭେଲେବିଲିଟି ନଥିଲା ଏବଂ ଗୁରୁତର ରୋଗୀ ଯୋଉମାନେ ଭେଣ୍ଟିଲେଟରରେ ଅଛନ୍ତି, ଯୋଉମାନଙ୍କୁ ବେଶୀ ଅକ୍ସିଜେନ ଦରକାର ପଡୁଛି ଏବଂ ଆଇସିୟୁରେ ଅଛନ୍ତି, ସେମାନଙ୍କୁ ଏଇଠି ଦିଆଯାଏ 5 ଦିନର ଥେରାପି। ତାଙ୍କ ପାଇଁ ସଫଳ ବୋଲି ଆଗରୁ ବହୁତ ଷ୍ଟଡିରେ ତାକୁ ପ୍ରୁଫ ହେଇଛି ଆଉ ଏନଇଜିଏମ ରେ ପବ୍ଲିଶ ମଧ୍ୟ ହେଇଯାଇଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର ତଥା ଯୋଉମାନେ କରୋନାରେ ଆକ୍ରାନ୍ତ ହଉଛନ୍ତି ଆଉ ଗୁରୁତର ଅବସ୍ଥାରେ ଯାଉଛନ୍ତି, ଯୋଉମାନେ ମୃତ୍ୟୁବରଣ କରିବାର ଯୋଉମାନଙ୍କ ଚାନ୍ସେସ୍ ବେଶୀ ଥାଏ, ସେମାନଙ୍କୁ ଏଇଟା ବର୍ତ୍ତମାନ ଦିଆଯିବ ଆଉ ଏହା ଯାହା ଦେବା ଦ୍ୱାରା ଆମର ମୃତ୍ୟୁ ହାରକୁ ମଧ୍ୟ କମାଯାଇ ପାରିବ ଯୋଉମାନେ ବେଶୀ କ୍ରିଟିକାଲି ଇଲ୍ ହେଉଛନ୍ତି। ତେଣୁ ଏଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ବୋଲି କହିବି ଓଡିଶା ସରକାରଙ୍କ ଦ୍ୱାରା ଆଉ ସମସ୍ତେ ଏଥିରେ ନିଶ୍ଚୟ ଫଳପ୍ରଦ ହବ ଏଇଟା ଆମର ରୋଗୀମାନଙ୍କର ଚିକିତ୍ସା ପଦ୍ଧତିରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ରେମଡେସିଭିର ଯେଉଁଭଳି ଭାବରେ ଆସିଛି ଏବଂ ଗୁରୁତର କୋରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଏହା ତାଙ୍କୁ ସୁସ୍ଥ କରିବାରେ ବହୁତ ସହାୟକ ହୋଇପାରିବ ଏବଂ କୋରୋନା ମୃତ୍ୟୁ ହାରକୁ କମାଇବାରେ ମଧ୍ୟ ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।